ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ସଜନା ଶାଗରେ ଗୋଟେ ରେସିପି। ତ ଏଥିପାଇଁ ମୁଁ କିଛି ସଜନା ଶାଗ ଆଉ ସଜନା ଫୁଲ ମଧ୍ୟ କିଛି ନେଇ ଆସିଛି। ଗଛରେ ବର୍ତ୍ତମାନ ଫୁଲ ଭର୍ତ୍ତି, ଶାଗ ବେଶୀ ନାହିଁ, ତ ଅଳ୍ପ ଶାଗ ଆଉ କିଛି ଫୁଲ ନେଇ ଆସିଛି। ତାକୁ ଏ ଟାଇପ୍ର ଭଲସେ ବାଛି ଦେଉଛି। ତା ଡେମ୍ଫରୁ ପତ୍ର ଆଉ ଫୁଲକୁ ଅଲଗା କରିକି ବାଛି ନେଉଛି। ଦେଖନ୍ତୁ, ବାଛି ନେଇଛି। ବର୍ତ୍ତମାନ ତାକୁ ପାଣିରେ ଧୋଇ ନେବା ଭଲସେ, କାରଣ ଡଷ୍ଟ ଉଡ଼ୁଛି ପତ୍ରରେ, ସବୁ ବହୁତ ଧୂଳି ବି ଲାଗୁଛି। ତ ତାକୁ ଆମେ ଧୋଇକି ଭଲସେ ଛାଣି ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ବର୍ତ୍ତମାନ ସଜନା ଶାଗ ବାଛି ନେଇଛି, ପରିବା ମଧ୍ୟ କାଟି ନେଇଛି। ଆମର ଆଳୁ, ସାରୁ, ଦେଶୀ ଆଳୁ, ବାଇଗଣ ଆଉ ଆମର ସବୁ କାଟି ରଖିଦେଇଛି। ବର୍ତ୍ତମାନ କଡ଼େଇ ବସେଇକି ସେଥିରେ ପକାଇ ନେଲି ବଡ଼ି। ବଡ଼ିକୁ ଖାଲି କଡ଼େଇରେ ଅଳ୍ପ ସମୟ ଭାଜି ନେବା। ଟିକେ ବଡ଼ି ଭାଜି ହେଇସାରିଲା ପରେ ତାଥିରେ ମୁଁ ସୋରିଷ ତେଲ ଦେଇନେବି। ଆଉ ଫାଷ୍ଟରୁ ମୁଁ ସୋରିଷ ତେଲ ଦେଇକି କରୁନି, କାରଣ ଏମିତି କଲେ ସୋରିଷ ତେଲର ଗୋଟେ ବାସ୍ନା ରହେ, ବଡ଼ିର ବାସ୍ନାଟା ଭଲ ହୁଏ। ତ ସେଥିପାଇଁ ମୁଁ ପରେ ସୋରିଷ ତେଲଟା ଦେଇଥାଏ। ବର୍ତ୍ତମାନ ଆମର ବଡ଼ି ଭାଜି ହେଇଯାଇଛି। ବଡ଼ିକୁ ବାହାର କରି ସେଇ କରେଇରେ ତେଲ ଥିଲା, ମୁଁ ସେଥିରେ ସବୁ ପରିବାକୁ ପକାଇକି ଆଗ ଘୋଡ଼େଇ ନେଲି, କାରଣ ତେଲଟା ଛିଟକୁଥିଲା। ତ ଟିକେ ସମୟ ପରେ ଛିଟକାଟା ବନ୍ଦ ହେଇଯାଇଛି, ତ କାଢ଼ିକି ଗୋଳେଇ ନେଉଛି। ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ। ଲୁଣ ହଳଦୀ ପକାଇ ଆମେ ଏହାକୁ ଗୋଳେଇ ନେବା। ଅଳ୍ପ ସମୟ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା ପାଣି। ଆବଶ୍ୟକ ମୁତାବକ ପାଣି ଦେଇକି ୟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଦେଇଦେଲି, ତାପରେ ଆକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଦେଖିବା, ଆମର ପରିବା ସିଝିଗଲାଣି, ପାଣି ସବୁ ମରିଯାଇଛି। ତ ପାଣି ଆଉ ଟିକେ ଲାଗିବ, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ଗରମ ପାଣି ଦେଇଦେଇଛି। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ଗରମ ପାଣି ୟୁଜ୍ କରିପାରିବେ। ବର୍ତ୍ତମାନ ଏଠି 4-5 କୋଲ ରସୁଣ ଆଉ 2ଟି କଞ୍ଚା ଲଙ୍କା ରଖିଛି, ତାକୁ ଭଲସେ ଛେଚି ନେଉଛି ଏ ଟାଇପ୍ର। ଆଉ କଡ଼େଇକୁ ବର୍ତ୍ତମାନ ଗ୍ୟାସ୍ରେ ବସେଇ ନେଇଛି। ସେଇଥିରେ ପକାଇ ନେଲି ଅଳ୍ପ ତେଲ, ସୋରିଷ ତେଲ। ଆଉ ଏଇଥିରେ ପକାଇ ନେଉଛି ମୁଁ ଶୁଖିଲା ଲଙ୍କା ଆଉ ଅଳ୍ପ ଫୁଟଣ। ଫୁଟଣର ବାସ୍ନାଟା ବହୁତ ଭଲ, ପଞ୍ଚ ଫୁଟଣର ବାସ୍ନାଟା। ତ ଟିକେ ଫୁଟଣ ପକାଇ ନେଇଛି। ଆଉ ଗୋଟେ ପିଆଜକୁ ପୁରା ଚୁନା ଚୁନା କାଟି ରଖିଥିଲି, ତାକୁ ଏଠି ପକାଇକି ଭାଜି ନେଉଛି। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ରସୁଣ କଞ୍ଚା ଲଙ୍କା ଛେଚାକୁ ଦେବା। ରସୁଣ କଞ୍ଚା ଲଙ୍କା ଛେଚା ଦେଇ ତାକୁ ଅଳ୍ପ ସମୟ ଭାଜି ନେବା। ଭାଜି ନେଲା ପରେ ଦେଖନ୍ତୁ, ଏତିକି ହିଁ ଭାଜିବା, ଆଉ ବେଶୀ ତାକୁ ଭାଜିବାନି। ବର୍ତ୍ତମାନ ମୁଁ ଏଇଠି ପକାଇ ନେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଟିକେ କରି ପାଉଡ଼ର। ଆଉ ତାକୁ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ସିମ୍ କରିଦେଇଛି, ନହେଲେ ଗୁଣ୍ଡ ମସଲା ଜଳିଯିବ। ତ ଏଇଠି ପରିବା ଯେଉଁ ସିଝା ପରିବା ଥିଲା, ତାକୁ ଅଜାଡ଼ି ନେଉଛି। ଆଉ ଯେତିକି ଆବଶ୍ୟକ ପାଣି, ଗରମ ପାଣି ବି ଆଉ ଟିକେ ଲାଗିଲେ ଆପଣ ଦେଇପାରିବେ। ମୁଁ ଏଠି ଦେଇଛି ଅଳ୍ପ ପାଣି। ତ ବର୍ତ୍ତମାନ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟି ଆସିଲେ ଏଥିରେ ପକାଇ ନେବା ବଡ଼ି। ଯେଉଁ ବଡ଼ି ଭାଜିକି ରଖିଥିଲି, ତାକୁ ଏଥିରେ ବଡ଼ି ପକାଇ ନେଲି। ଆଉ ବଡ଼ି ପକାଇ ସାରିଲା ପରେ ମୁଁ ଏଠି ଶାଗ ଆଉ ସଜନା ଶାଗ ଆଉ ଫୁଲକୁ ପକାଇ ନେଉଛି। ମୁଁ ଏଠି ୟାକୁ କାଟିନି ସଜନା ଶାଗ ଆଉ ଫୁଲକୁ, ଆପଣ ଚାହିଁଲେ କାଟିପାରିବେ, ମୁଁ ସେମିତି ହିଁ ପକାଇଛି। ତାକୁ ଘୋଡ଼େଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ସଜନା ଶାଗକୁ ଏମିତି ଗୋଳେଇ ନେଲା ପରେ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଅଧିକ ବି ସିଝେଇବେନି, ଅଧିକ ସିଝେଇଲେ ବି ଭଲ ଲାଗିବନି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସଜନା ଶାଗ ବଡ଼ି ଆଳୁ ତରକାରୀ। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।